ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୁହାର। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେ। ଏଇଟା ହେଇଗଲା ଶୁକ୍ରବାର ଦିନର ସକାଳର 9:30, 10 ବଜାର ଭିଡ଼ିଓ ଏ, ଯେନ୍ଟାକି ଆମେ ଏଇଟା ସମ୍ବଲପୁରର ନୂଆ ମ୍ୟୁନିସିପାଲିଟି ଅଫିସ୍ ବନିଛେ, ସେନ୍କି ଆମେ ଆଇଛୁଁ। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ଏଇଟା, ପୁରା ମହାନଦୀର ଖଣି ଖଣି ନନା ଏ ମନ୍ଦିରଟା ବନିଛେ। ଆଉ ଆମର କାମ ଥିଲା ବୋଲି ଆମେ SHG ଗ୍ରୁପ୍ର ମା ମାନେ ଏଇଟା ଆସିଥିଲୁ ଏଇ ମ୍ୟୁନିସିପାଲିଟି ଅଫିସ୍କେ। ଆଉ ଏଇଟା ତ କାମ ମାନେ ଚାଲୁଛେ ନ, ବାକି ନା ବହୁତ ସୁନ୍ଦର ହେଇଛେ ପୁରା ଇଏଟା ଅଫିସଟା। ଆଉ ଚାଲୁନ୍ ଯିମା ଦେଖମା ଆଉ ଆମର୍ କାମ ହଉଛେ କି ନାଇଁ ହେବାର୍ ଯେ ଦେଖମା। ଆଉ ଏଇଟା ଦେଖୁନ୍, କାମ ମାନେ ଚାଲୁଥିଲାନ ଆଉ କାମ ବି ହଉଛେ କହୁନ୍ ତ, ଅଧା ହେଇଛେ ଆଉ ଅଧା କାମ ମାନେ ଚାଲୁଛେ। ଆଉ ଏଇଟା ଦେଖୁନ୍, ଏଇଟା ପଟ୍ଟନାୟକ ପଡ଼ାର SHG ମା ମାନେ ଇନେ ନୂଆ କରିନା 5 ମାସ ହଉଛେ ଏଇଟା କ୍ୟାଟରିଂ ଦେଇଛନ୍। ଆଉ ସବୁ SHGର ମା ମାନେ ଇନେ କ୍ୟାଟରିଂ ଦେଇଛନ୍। ଆମେ ନା ତାଙ୍କୁ ଦେଖିଲୁ, ବହୁତ ଖୁସି ଲାଗଲା। କିଏ ଅଟା ଚିଟକୁଥିଲେ, କିଏ ମସରୁମ୍ ତରକାରୀ ରାନ୍ଧୁଥିଲେ, କିଏ ଛତୁ ତରକାରୀ, ସରି, ଭାଜି ଶାଗ ରାନ୍ଧୁଥିଲେ, ତ କିଏ ଇନେ ବିକା ଭଜା ଏଇଟା ସବୁ କରୁଥିଲେ। ଆଉ ଦେଖୁନ୍ କେତେ ସୁନ୍ଦର। ଆଉ ଇଟା ହଉଛେ ବହୁତ ବଢ଼ିଆ ସୁନ୍ଦର ମାନେ ଇଏଟେ ଯେ ମା ମାନକେ ନା ଏଛେନ୍ ସବୁଆଡ଼େ ଆଗ ଧାଡ଼ିରେ ମାନେ ଆମର୍ ଗଭର୍ଣ୍ଣମେଣ୍ଟ ସରକାର, ଆମର୍ ନବୀନ ସରକାର ରଖିଛନ୍, ସବୁଥିରେ ଫେସିଲିଟି ଦଉଛନ୍। ସେଇ ହିସାବେ ଆମେମାନେ ବି ଏଇଟା ଯାଇଥିଲୁ ମ୍ୟୁନିସିପାଲିଟିକେ କାମ ଲାଗି, କିଛି କାମଟା ମାନେ SHG ମା ମାନଙ୍କର ଆସିଥିଲା, ସେଟା ଫର୍ମ ପକାବାର୍ ଲାଗି ଯାଇଥିଲୁ। ଆଉ ଦେଖିଲୁ, ବହୁତ ଖୁସି ଲାଗଲା। ଆମେ ବି ଏନ୍ତା କିଛି କର୍ମୁ ବୋଲି ଭାବଲୁ। ଆଉ ଦେଖୁନ୍ କେତେ ସୁନ୍ଦର ସବୁ ଏଇଟା କରୁଛନ୍ ଧରୁଛନ୍ ଯେ। ଆଉ ଏନ୍ତେ ତ ବହୁତ ମାନେ SHGର ମା ମାନେ ସବୁ ଜାଗାରେ ଆଜକାଲ ସବୁ ଜିନିଷଟା କରୁଛନ୍। ଆଉ ଘରେ ବସିକିନା ବି କାଣା କରିବେ, ସରକାର ଯଦି ସୁବିଧା ଦଉଛନ୍ ବେଲେ ସେଟା ସବୁ କରବାରଟା ଠିକ୍ ହେ। ହେଲେ ଇଟା ଆମର୍ ଗ୍ରୁପ୍ର ମା ମାନେ ଯାଇଥିଲୁ ଯେ ତାଙ୍କୁ ଏଟା ଚା ମାଗଲେ, ବିସ୍କୁଟ୍ ମାଗଲେ, ଏନ୍ତା ସବୁ ଏଟା ମାଗୁଥିଲେ। ଆଉ ସମସ୍ତେ ଏଇଟା ଖାଇଲେ ପିଇଲେ। ଆଉ ମୁଇଁ ତ ବିସ୍କୁଟ୍ ଗୋଟେ ଖାଇଲି, ଚା ତ ନାଇଁ ପିଏ, ବିସ୍କୁଟ୍ ଖାଇଲୁ। ତାଙ୍କୁ ଦେଖିଲୁ କଲୁ, ବହୁତ ଭଲ ଲାଗଲା। ତାରପରେ ହେନୁ ଆମେ ପଲେଇ ଆସିଲି ମୁଇଁ। ଆଉ ଆଜ୍ଞା ସାଙ୍ଗେ ଏଇଟା ଯାଇଥିଲି ମୁଇଁ ବିଗ୍ ବାଜାର। ଆଉ ବିଗ୍ ବାଜାରରେ ନା ସବୁ ଜିନିଷ୍ର ଅଫର୍ ଥିଲା, ଯେନ୍ଟାକି ଏଇଟା ଦେଖୁନ୍ ଆମେ ଘିନିଛୁ ଏଇଟା। ଆଉ ଆଜ୍ଞା ଏଇଟା ସେଟା କାଣା କାଣା ଏଇଟା ଫଳ ଫ୍ରୁଟ୍ସ କାଣା ସବୁ ଦେଖୁଥିଲେ କରୁଥିଲେ। ଆଉ ସବୁ ଜିନିଷ୍ର ଅଫର୍ ଲାଗିছে, କାଁଜେ ବେଲେ ଏଇଟା ତ ଖ୍ରୀଷ୍ଟମାସ ଲାଗିଛି, ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଏଇଟା ଅଛି, ଏଇଟା 23 ତାରିଖ ନୁ ଲାଗଲାନ, 23 ନା 22 ତାରିଖ ନୁ, ମୋତେ ଠିକ୍ସେ ଜଣା ନାଇଁନ। ବାକି ଆମେ ଯାଇଥିଲୁ ଶୁକ୍ରବାର ଦିନ ଆଉ ଏଇଟା ସବୁ ଆଣିଲୁ। କାରଣ ମୁଇଁ ଏଇଟା ଭିଡ଼ିଓ ନାଇଁ କରେ ବୋଲିକିନା ଆଜ୍ଞା ଗାଲି ଦେସନ୍, ଆଜ୍ଞା ସାଙ୍ଗେ ଗଲେ ତ ସେଥିଲାଗି ଭିଡ଼ିଓ ନାଇଁ କରେ କହୁଥିଲି, ଫିର୍ ଟିକେ ବାଗିର୍ ଭିଡ଼ିଓ କରିଦେଲି। ଆଉ ଆମେ ଆଣିଲୁ ଇଣ୍ଡକ୍ସନ୍ଟେ, ପ୍ଲସ୍ 2 ଲିଟରିଆ ହକିନ୍ସର ପ୍ରେସର୍ କୁକର୍ ଗୋଟେ, ଆଉ ହେନ୍ତା ବହୁତ ସାରା ସେମିତି ସାମାନ ପତ୍ର ମାନେ ଆଣିଲୁ। ଆଉ ଦେଖୁନ୍, ଏଇଟା ଆପଣମାନଙ୍କୁ ବି ସମସ୍ତଙ୍କୁ ଦେଖେଇ ଦଉଛେଁ ଟିକେ ଟିକେ। ସବୁ ଜିନିଷ୍ରେ ନା ମାନେ ଡିସକାଉଣ୍ଟ ଚାଲିଛେ ଏଇଟା ନ୍ୟୁ ଇୟର୍ରେ, ମାନେ ଚାଲିଛେ ଏଇଟା ନ୍ୟୁ ଇୟର୍ରେ। ଆଉ ଏଇଟା ଡିସେମ୍ବର ମାନେ ଜାନୁଆରୀ 1 ତାରିଖ ଯାକ ରହେବା ନା 2 ତାରିଖ ଯାକ ରହେବା, ହେଟା ତ ମୁଇଁ ଠିକ୍ସେ ନାଇଁ ଜାନି, ବାକି ଏନ୍ତା ବୋଧେ ଲାଗୁଛେ ରହେବା। ଆଉ ଇ ଟାଇମ୍ରେ ନା ଯାହାର ମାନେ ହଉଛେ ବେଲେ ନା ସବୁ ସାମାନ ମାନେ ଘିନଲେ କଲେ ନା ଅଫର୍ ଥିସି, ଠିକ୍ ଲାଗ୍ସି। ଆଉ ପରିବା ପତର୍ ବି ନା ବାହାରର ରେଟ୍ ନୁ ଇନ ସବୁ ବଢ଼ିଆ ରେଟ୍ ଥିଲା, ମାନେ ସବୁଥି ସବୁ ଠିକ୍ ଠାକ୍ ଥିଲା। ଆଉ ଆମେ ଯେତେବେଲେ ଗଲୁ କିନି ହେତେ ମାନେ ଭିଡ଼ ଭାଡ଼ ନାଇଁ ହେଇଥିଲେ ନ, ମାନେ ହେଟା ଗୁଟେ ଗୁଟେ ଆସି ବସୁଥିଲେ, ସେ ଟାଇମ୍ରେ ଆମେ ଯାଇଥିଲୁ। ଆଉ ମଲ୍ ମାନେ ହେତେ ବେଶୀ ଭିଡ଼ ନାଇଁ ଥାଇନ। ଆଉ ଯାହାର ଯଦି ପଇସା ପତ୍ର ହେଲା କିନି ଏନ୍ତା ଘିନି ପକାବା। ଆଉ ଦେଖୁନ୍, ଇଟା ଗୁଟେ ଥି ଗୁଟେ, ବାଇ ୱାନ୍ ଗେଟ୍ ୱାନ୍, ପ୍ରାୟ ସବୁଥି ଇଟା ମଟର, ଗ୍ରୀନ୍ ମଟର ଏଟା ମାନେ ସବୁ ଥିଲା। ଆଉ ଘିନା ଘିନା କରିକିନା ହେନୁ ଆସ୍ଲୁ। ଆଉ ମୁଇଁ ବେଶୀ କିଛି ଆଉ ଭିଡ଼ିଓ ଗୁଡ଼ା ତ ହେଦିନ ଆଉ ନାଇଁ ବନାଲିନ ଶୁକ୍ରବାର ଦିନ। ବାକି ମା ଘର୍ ଯିବାର ଅଛେ ବୋଲିକିନା ସେଟା ମୋର୍ ଲାଗି ତ ପ୍ରେସର୍ କୁକର୍ ସବୁ ନାଇଁ ଘିନି, ସେଟା ମୋର୍ ବୋହୁର ଲାଗି ଇଣ୍ଡକ୍ସନ୍ ଆଉ ଷ୍ଟିଲ୍ର ଡେକ୍ଚିଟେ ଆଉ ପ୍ରେସର୍ କୁକର୍ ଏଟା ସବୁ ଘିନା ହେଲା। ସେ କହିଥିଲେ ଘିନିଦେବ ବୋଲିକିନା, ବେଲେ ଏଟା ଘିନିକିନା ତାଙ୍କର୍ ଲାଗି ଘିନିକି ଅନା ହେଲା। ଆଉ ତେରୁ ଆମେ ଇନୁ ବାହାରିକିନା ପଲେଇ ଆସ୍ଲୁ। ଆଉ ମୁଇଁ ତ ଭିଡ଼ିଓ ଗୁଡ଼ା ନାଇଁ କରି। ବାକି ଇଟା ଦେଖୁନ୍, ଇଟା ଆମର୍ ଖ୍ରୀଷ୍ଟମାସର ଟ୍ରି ଏଇଟା ବନା ହେଇଥିଲା, ଭିତରେ ଗୁଟେ ଆଉ ବାହାରେ ଗୁଟେ। ବହୁତ ସୁନ୍ଦର ଦିଶୁଥିଲା। ନିନି ବି ମୋର୍ ସାଙ୍ଗେ ଯିମି ବୋଲିକିନା କାନ୍ଦୁଥିଲା, ବାକି ନିନିକେ ନାଇଁ ନେଇନ। ଆଉ ଏଇଟା ଘରକେ ଆସିଲା ପରେ ଆପଣମାନଙ୍କୁ ଦେଖେଇ ଦଉଛେ। ନିନିର ଲାଗି ଏଇଟା ଟିଫିନ୍ ବକ୍ସ ଗୁଟେ ଆଣିଛେ ସ୍କୁଲକେ ନେବାର୍ ଲାଗି। ଆଉ ଏଇଟା ବିସ୍କିଟ୍ ଗୁଟେ ଥି ଗୁଟେ ଫ୍ରି ଥିଲା। ଏଇଟା ବାଦାମର, ପିସ୍ତା ବାଦାମର। ଆଉ ନିନିର୍ ଲାଗି ଟି ସାର୍ଟ ଗୁଟେ ଆନଲି। ଆଉ ଇଥି ମାନେ 2500 2700 ଟଙ୍କାର ଇଏ କରାହେଇଥିଲା। ବେଲେ ସେତିକିନା ଯେନ୍ ଇଏର ବାଛିଥିଲୁ ଆମେ, ଏଇଟା ଚିନି କେଜି ସେଥି ଫ୍ରି ଦେଇଥିଲେ। ଆଉ ହକିନ୍ସର ଦେଖୁନ୍, ଆଉ ପ୍ରେଷ୍ଟିଜ୍ର ଯେନ୍ ଆମେ ଇଣ୍ଡକ୍ସନ୍ଟା ବାଛିଥିଲୁ, 2000 ୱାଟ୍ର ଥିଲା, ସେଟାକେ ନାଇଁ ହୁଏ ବିଲ୍ ବୋଲିକିନା କହିଲେ, ଏଇଟା ଡିସକାଉଣ୍ଟ ନାଇଁ ନ କହିଲେ। ବେଲେ ଆମେ ଫେର୍ ଗୁଟେ ଦୁକାନୁ ଆନଲୁ। ଆଉ ଏଇଟା ଶନିବାର ଦିନ ସକାଳର ଭିଡ଼ିଓ ହେ। ମୁଇଁ ରନ୍ଧା ବଢ଼ା ନା ସାଇଡ଼୍ ଦେଲି ସକାଳୁ ଉଠି ଉଠାକିନା ଜଲ୍ଦି ଯିବାର୍ ଲାଗି। ଆଉ ରୁଟି ରୁଟା ବି ସବୁ ଆଜ୍ଞା ନାସ୍ତା ନୁସ୍ତି ବନେଇଥିଲି। ଆଉ ଏଇଟା ଆଜ୍ଞା ନାସ୍ତା ଖାଉଥିଲେ। ଆଉ ଏଇଟା ମୁଇଁ କପଡ଼ା ଲତା ଜୁଗରଉଥିଲି। ଆଉ ମା ଘର୍ ଯିବାର୍ ଲାଗି ହେଇଥିଲେ ନା, ଆଉ ଗୋଡ଼ ତଲେ ନାଇଁ ଲାଗେ ହେନ୍ତା କହେସନ୍ ସମସ୍ତେ। ଏଇଟା ସତ୍ କଥା ଏ। କପଡ଼ା ଜଲ୍ଦି କରି ଉଠିକିନା ରନ୍ଧା ବଢ଼ା ସବୁ ସାରିକିନା କପଡ଼ା ଲତା ଏଇଟା ଜୁଗରା ଜୁଗୁରି କରୁଥିଲି। ଆଉ ଥଣ୍ଡା ଦିନେ ବେଲେ ନିନିର ଲାଗି ଲୋକଟା ନାଇଁ ଆନଲେ ବି ଚଲସି, ହେଇଯାଏସି। ବାକି ନିନିର ଲାଗି ଲମ୍ବା ଲମ୍ବା ସବୁ ଏଇଟା ପ୍ୟାଣ୍ଟ ମାନେ, ସାର୍ଟ ମାନେ ଏଇଟା ଜୁଗରଉଥିଲି। ଆଉ ଆଜ୍ଞା ଖାଉଥିଲେ ନାସ୍ତା। ଆଉ ଆମକୁ ନାନୀ, ମୋର୍ ନାନୀ, ବଡ଼ ବଜାରର ନାନୀ ଆଉ ମୁଇଁ ଇନୁ ଯିମୁ ବେଲେ ସେମାନେ ଦୁଇ ମା ପୁଅ, ଆମେ ଦୁଇ ମା ପୁଅ ଯିମୁ ବେଲେ ସେଥିର୍ଲାଗି ଏଇଟା ଜୁଗରା ସବୁଟା ଆମର୍ ଚାଲିଛେ ଦେଖୁନ୍। ତେରୁ ଇଟା ନିନି ଆଉ ମୁଇଁ ଇଟା ଭାତ, ଦାଏଲ୍ ଆଉ ପାଲକ୍ ପନିର୍ ଆଉ ପାତଲଘଣ୍ଟା ବରି କରି ପୁଡ଼େଇ ଦେଇଥିଲି। ଖାଇଲୁ ପିଇଲୁ ଆଉ ଏଇଟା ଆମେ ବାହାରି ଗନୁ। ହେଲେ ନିନି, ସୁଇଟି, ଆମର୍ ମୋର୍ ଝିଆରୀ, ସେ ନିନିକେ ଆଉ ବେଗ୍ ଦୁଇଟାକେ କରିକିନା ପାଣି ଟାଙ୍କିକେ ନେଇ ଦେଇଥିଲେ, ନେଇଦେଲେ। ଆଉ ମୁଇଁ ଏଇଟା ଯାଉଛେ, ଏଇଟା ଚାଲତେଲ୍ ଚାଲତେଲ୍। ଆଉ ଏଇଟା ପହଞ୍ଚି ଗଲିନ ପାଣି ଟାଙ୍କିକେ। ଆଉ ନିନି ଇନେ ନିନିକେ ଉତରେଇକିନା ସେଟା ହେନ ମୁଇଁ କହିଲି ନିନିକେ ଛାଡ଼ିକିନା ନାଇଁ ଆସ କହିଲି ବେଲେ ସେ ଅଟକିଥିଲେ ସେନ। ଇଟା ତ ଅଛେ ମୁଇଁ ମା ଘରେ। ବେଲେ ଏଇଟା ଭଏସ୍ ଓଭର୍ ଦେଲା ବେଲେ ନିନି ରଡ଼ୁଛେ। ସମସ୍ତେ ଇନେ ଜମିଛୁ ଇଟା। ଆଉ ନିନି ଇଟା ଛାଡ଼ିଦେଲେ ଆମକୁ ଆଉ ସେ ପଲାଲେ ଘର୍। ଏଇଟା ଆମେ ମା ଝି ଯାଉଛୁଁ ଅଇଁଠାପାଲିକେ। ଅଇଁଠାପାଲିନେ ନାନୀ ଘରେ ଥିବେ, ମୋ ନାନୀ ଆଉ ବାବୁ କରିକିନା ଥିବେ ସେନକା। ଆଉ ଏଇଟା ନିନିର ନା ଛୁଟି ହେଇଛେ। ଦଶହରା ମାସେ ତ ଆମେ ଆଇଲୁ ଯେ ମାତ୍ର ଗୁଟେ ବେଲ୍ ରହିକିନା ପଲେଇ ଯାଇଥିଲୁ। ବେଲେ ଏଇଟା ନିନିର ବି ଛୁଟି ହେଇଛେ, ନାନୀର ବି ଛୁଟି ହେଇଛେ। ନାନୀ ତ ଟିଚର୍ ହେ। ହଁ, ଛୁଟି ହେଇଛେ। ବେଲେ ମୁଇଁ ଏଇଟା ଆମେ ବସିଗଲୁନ ବସ୍ରେ। ଆଉ ଇଟା ଯିମୁ ଆମେ ଏଛେନି ଝାରସୁଗୁଡ଼ା, ଝାରସୁଗୁଡ଼ା ବାଇପାସ୍ ନୁ ରେ ଇଟା ଆମେ ଯିମୁ। ଆଉ ଏଇଟା ଏକ୍ସମାସ୍ର ଛୁଟି ହେଇଛେ ବୋଲି ନା ଇଟା ବସ୍ ମାନକେ ବହୁତ ସାରା ଭିଡ଼। ଆମେ ଦୁଇଟା ବସ୍ ଗଲା ପରେ 3 ନମ୍ବର ବସ୍ରେ ଏଇଟା ଯାଉଛୁଁ। ଇ ବସ୍ରେ ବି ନା ବହୁତ ସାରା ଭିଡ଼। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ହେ, ଇଥି ଆମେ ଯାଉଛୁଁ। ଆଉ ଇନେ ବାଇପାସ୍ରେ ଉତରମୁ ଆଉ ପଲେଇ ଯିମୁ ଆମେ ଏଇଟା ନାନୀ ଘରକେ, ଲହଡ଼ାବୁଡ଼ ମୋ ନାନୀ ଘର, ବଡ଼ ନାନୀ ଘର। ଆଉ ଇନୁ ଯିବେ ଆମର୍ ବାବୁ ଆଉ ନିନି, ମାନେ ମୋର୍ ନାନୀର ପୁଅ ଆଉ ଝି। ବୋଲେ ଇନେ ଉତରନୁ ପରେ ଅଟୋ ପଠେଇ ଦେଇଥିଲେ, ସେନୁ ହେଟା ଆସ୍ଲୁ। ଆଉ ଏନୁ ତାକର୍ ଘରେ ଏଇଟା ଚାହା ଜଲଖିଆ, ମୁଢ଼ି ଏନ୍ ତେନ୍ ସବୁ ଖାଏଲୁ ପିଇଲୁ। ଆଉ ଫେର୍ ଆମେ ଇନୁ ବାହାରି ପଡ଼ଲୁ ଇଟା ଝାରଗାଁ ମୋର୍ ମା ଘରକେ। ଆଉ ଇଟା ଦେଖୁନ୍, ଗାଡ଼ି ଥି ଗାଡ଼ିଏ ଲୋକ୍ ଇଟା ଲୋଡ୍ ହେଇକିନା ଯାଉଛୁଁ। ଇଟା ଆଉ ଇଟା ପହଞ୍ଚିଗଲୁ ଆମେ ଇଟା ଭସ୍ମା ଛକ୍। ଭସ୍ମାରୁ ଆମର୍ ଗାଁ ଟିକେ ଭିତରକେ ଯାଏସନ୍। ବେଲେ ଇନେ ଛୁଆମାନେ ସମସ୍ତେ ଗୁପଚୁପ୍ ଖାଇଲେ। ଆଉ ଇନର୍ ଗୁପଚୁପ୍ ନା ପୁରା ମସ୍ତ ବନାସନ୍, ବହୁତ ବଢ଼ିଆ ଲାଗୁଥିଲା କହୁଥିଲେ ଛୁଆମାନେ। ବାକି ମୁଇଁ ଆଉ ନାନୀ ନାଇଁ ଖାଇ, ବାକି ଛୁଆମାନେ ସମସ୍ତେ ଖାନା ପିନା ଇନେ କଲେ ଧରଲେ। ଆଉ ଇନୁ ବାହାରୁ ବାହାରୁ ନା ଘରକେ ପହଞ୍ଚୁ ପହଞ୍ଚୁ 6:15 ଆଡ଼େ ତ ହେଇଗଲା କହୁନ୍ ତ। କାଁଜେ ବେଲେ ଛୋଟ୍ ଦିନେ ଆଉ 6 ବଜକେ ଅନ୍ଧାର ତ ପୁରା ହେଇଯାଇଥିସିନ, 5:30 ବଜକେ। ବେଲେ 6:15 ଆଡ଼େ ହେଇଗଲା। ଆଉ ଦେଖୁନ୍, ଇଟା ହଉଛେ ଭସ୍ମା ଛକ୍। ଆପଣମାନଙ୍କୁ ଭଲସେ ଟିକେ ଦେଖେଇ ଦଉଛେ। ଇନେ ଫଲ୍ ଫ୍ରୁଟ୍ସ ବି ମିଲୁଛେ ଭଲ୍ ଦାମରେ ବି, ଠିକ୍ ରେଟ୍ ଲଗଉଥିଲେ, ଭଲ୍ ମିଲୁଛେ। ଆଉ ଇଟାନୁ ନଦୀ ଡେଗି ଦେଲେ ନା ମୋର୍ ମାମୁଁ ଘର ଅବନକେଲା ଅଛେ। ଆଉ ଇଟା ଆମେ ପହଞ୍ଚି ହେଲୁ, 6:15 ହେଇଥିଲାନ ଘରକେ। ଆଉ ଆସିଲୁ ପରେ ନିନି ମାମୁଁ ଘର ଏତେ ଦିନ ଆଇଛେ ପରେ ତାର୍ ନଚା ଡେଗା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଛୁଆମାନଙ୍କୁ ଇଟା କେଡ଼େ ଲାଡ଼ ଗେଲ, ଇଟା ଦୌଡ଼ା ଦୌଡ଼ି ଇଟା ହଉଥିଲେ, ତାକର୍ ଚାଲିଥିଲା। ତାରପରେ ଇଟା ନିନି ଏ ବାବୁ ଇଟା ଧରିଥିଲା ତାକେ। ତାରପରେ ଆମର୍ ସମସ୍ତେ ଗୋଡ଼ ହାତ ଧୁଇଲୁ କଲୁ। ଆଉ ବହୁତ ବହୁତ ସାରା କାଣା କାଣା ବନେଇଥିଲେ ଯେ ବାଦାମ ଲଡୁ।
ଫାଇନାଲି ଆମେ ପହଞ୍ଚି ଗଲୁ ଏଇଟା ଝାରଗାଁ। ଆଉ ଗୋଡ଼ ହାତ ମୁହଁ କାନ ସବୁ ଧୁଇ ଧୁଆ ନା କିଏ ଠେଠରି, କିଏ ବାଦାମ ଲଡୁ, କିଏ କାଣା ହେନ୍ତା ସମସ୍ତେ ଖାଉଛନ୍ ଏଟା।
ସବୁ ଦେଇଥିଲେ ଖାଇବାର୍ ଲାଗି।
ଏ ବାବୁ।
ଖାଇଲୁ ପିଇଲୁ। ତାରପରେ ସର୍ଗିପାଲିର ନାନୀ ତ ନାଇଁ ଆସି, ଜିଜୁ ଆଉ ବାବୁ କରିକିନା ଦୁଇ ବାପୁ ଆସିଥିଲେ ଏଟା।
ତୋର ମା କାଁ ବନେଇଛନ୍? ଏ ମା କାଁ ବନେଇଛନ୍?
ଆଉ ଏଇଟା ନିନି ଆମର୍ ମାନଙ୍କର ସାଙ୍ଗେ ସମସ୍ତଙ୍କର ସାଙ୍ଗେ ସେ ମସ୍ତି କରୁଥିଲା। ଏଟା ଆମକୁ ମାନଙ୍କୁ ଦେଖମୁ ବୋଲିକିନା, ସେମାନେ ଆଉଛନ୍ ବୋଲିକିନା କହିଦେଲେ ତାର୍ ମା ଯେ ସେମାନେ ପୁରା ଜୁଗିଥିଲେ, ଆମକୁ ବାଟ ଦେଖୁଥିଲେ। ଆଉ ଏଇଟା ସମସ୍ତେ ବସ୍ନୁ, ଆସିଥିନୁ ତେ ଥକା ଥୁକି ଲାଗି ଯାଉଥିଲା। ସବେ ବସି ବସାକିନା ଏଟା ଗପା ଗୁପି ଟିକେ ଚାଲିଥିଲା କରିଥିଲା। ଏଇଟା ନଚା ଡେଗା ଏମାନଙ୍କର ଚାଲିଥିଲା। ଆଉ ଆପଣମାନେ ଭିଡ଼ିଓରେ ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ମୁଇଁ ଏଇ ଦିନଟା ହେଇଦିନ ଭିଡ଼ିଓ ଟିକେ ଦେଇ ନାଇଁ ପାରବାର୍ ନ କହୁନ୍ ତ। ଆଉ ଚେଷ୍ଟା କରବି ଡେଲିଟା ଡେଲି ଭିଡ଼ିଓ ଦେବାର୍ ଲାଗି। ଆଉ ଏଇଟା ଜିଜୁ ଆଉ ବାବୁ କରିକିନା ଆସିଥିଲେ, ଦେଖୁନ୍। ଆଉ ସେମାନେ ଆସିଲା ପରେ ଫେର୍ ଏଇଟା ସମସ୍ତଙ୍କର ଚାଲିଲା। ଛୁଆମାନେ ସବ୍ ଖେଲୁଛନ୍ ଆଉ କେତେଟି ଖାଲି ଭିଡ଼ ହେଇଛନ୍ ଯେ ଦେଖୁନ୍ ଖାଲି। ଏଇଟା ଏକ୍ସମାସ ଛୁଟି, ଧାନ କଟା ଛୁଟି ମନେଇକା ଯେଇଟା ମାମୁଁ ଘରେ ସମସ୍ତେ ଏଇଟା ପହଞ୍ଚି ଯାଇଛୁଁ। ଏଇଟା ନିନି ଲଟକିଛେ ତାର ଫୁଫାନ। ଆଉ।